ବର୍ଷ ବିତି ଚାଲିଛି, ହେଲେ କୋରେଇର ବିକାଶ ରହିଛି ଅଧାରେ, ଯାହା ଏହି କୋରେଇ ଭବନ ନିର୍ମାଣ ଦେଖିଲେ ସ୍ପଷ୍ଟ ହୁଏ। ଇଏ ହେଉଛି କୋରେଇ ଭବନ। ବଣ ଜଙ୍ଗଲ ଘେରା ପରିବେଶ ଭିତରେ ଭଗ୍ନ ଅବସ୍ଥାରେ ଯେମିତି ନିଜର ପରିଚୟ ଖୋଜୁଛି। 70 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ କାମ ସରିନଥିଲା କି ପରବର୍ତ୍ତୀ ସମୟରେ ଆଉ ଅର୍ଥ ଆସିନଥିଲା, ଯେଉଁଥିପାଇଁ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିଛି କୋରେଇ ଭବନ। ପାଖାପାଖି 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟି କୋରେଇ ଭବନ ଉପରେ ପଡ଼ିପାରୁନାହିଁ, ଯାହାକୁ ନେଇ କୋରେଇବାସୀଙ୍କ ମନରେ ଅନେକ ପ୍ରଶ୍ନ। ରାଜନେତା ଓ ପ୍ରଶାସନର ଅବହେଳା ପାଇଁ କୋରେଇ ଭବନ ଆଜି ଏଭଳି ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଲୋକେ।
ଏହି ଭବନ ପାଇଁ ପାଖାପାଖି 19 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ 2018-19 ଆର୍ଥିକ ବର୍ଷରେ 36,55,236 ଟଙ୍କା ମଞ୍ଜୁର ହେଇଛି। ଆମେ କାହିଁ ଭାବୁଛୁ କୋରେଇ ଭବନ ନିର୍ମାଣ ଏଇଟା ହେଉଛି 55,55,236 ଟଙ୍କାର କାମ। ଆପଣମାନେ ଦେଖୁଥିବେ ଏଇ ଘରର ଦାମ। ଆମେ ଭାବୁଛୁ ପ୍ରଶାସକ ଶାସକ ସମସ୍ତେ ମିଳିମିଶିକି ଏ 55,55,236 ଟଙ୍କାକୁ ଆତ୍ମସାତ କଲେ, ହରିଲୁଟ୍ କଲେ, କୌଣସି ବାଛ ବିଚାର ନ ରଖିକି।
ଏଠି ବାଉଣ୍ଡ୍ରି ହେଲା, ଘର ଆପଣ ଦେଖିପାରୁଥିବେ ଗଛ ଉଠିଗଲାଣି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୋରେଇବାସୀ ଯେଉଁ ଆଶା କରିଥିଲେ କୋରେଇ ଭବନ ହେବ, କୋରେଇର ପରିଚୟ ସୃଷ୍ଟି ହେବ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସଭା ସମିତି, ବାହାଘର କାର୍ଯ୍ୟ ଏଠି ହୋଇପାରିବ, କିନ୍ତୁ ସବୁ କୋରେଇବାସୀଙ୍କ ଆଶାକୁ ଧୂଳିସାତ କରାହେଇଛି। କେବଳ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ୟାକୁ ପକାଇ ଦିଆହେଇଛି।
ଦୁଃଖ ପରିତାପର ବିଷୟ, ବିଞ୍ଝାରପୁରରେ ହେଉଥିଲା ବେଳେ, ଧର୍ମଶାଳାରେ ହେଉଥିଲା ବେଳେ, ବର୍ଚଣାରେ ହେଉଥିଲା ବେଳେ କାହିଁକି ହେଉନାହିଁ କୋରେଇ? ଏଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଗୋଡ଼ ଟଣାଟଣି ନୀତି ଆକୁ ବନ୍ଦ କରନ୍ତୁ ତୁରନ୍ତ। ପାଣିକୋଇଲି ଠାରେ ଯଦି ନିର୍ମାଣ କାର୍ଯ୍ୟ ଶେଷ ନ କରି କୋରେଇ ଭବନ ଲୋକଙ୍କ ପାଇଁ ସମର୍ପିତ ନ କରିବେ, ଏ ଆନ୍ଦୋଳନ କୋରେଇ ସଂଗ୍ରାମ ଅତୀତରେ କରିଛି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ। ସରକାରଙ୍କର ଯେଉଁ ନିଦ୍ରାଭଙ୍ଗ ପାଇଁ ଆମେ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ବହୁ ଦକ୍ଷ ନେତା ଏହି ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି, ହେଲେ କୋରେଇର ବିକାଶ ସବୁଠି ଅଧାରେ ପଡ଼ିଛି। କୋରେଇ ଭବନ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି। କୋରେଇ ଭବନର ପୁନରୁଦ୍ଧାର ପାଇଁ ରାଜନେତାଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ବହୁବାର ଅଭିଯୋଗ କରାଯାଇଛି, ହେଲେ ଏପର୍ଯ୍ୟନ୍ତ ଏହି ସମସ୍ୟା ଶୁଣିବା ପାଇଁ ଯେମିତି କେହି ନାହାନ୍ତି। ସେପଟେ ଅଧିକ ଅର୍ଥ ଆବଶ୍ୟକ ଅଛି ଏବଂ ଆମେ ଅଧିକ ଅର୍ଥ ପାଇଁ ଯୋଜନା କରିଛୁ, ଅନୁଦାନ ଆସିଲେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କୋରେଇ ଭବନ ଯେଉଁ ଅଛି ତା ପାଇଁ ଏବେ ଆମର ଯେଉଁ ଅଛି ଲାଷ୍ଟ ମାସରେ ମିଟିଂ ହେଇଥିଲା, ତ ସେଇ ନେଇକି ଆପଣଙ୍କର ଯେଉଁ ଅଛି ବ୍ଲକ୍ ସାଇଡ଼୍ରେ ଅଲରେଡ଼ି ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଯେଉଁ ବିଲ୍ଡିଂ ଯେଉଁ ଲେଭେଲରେ ହେଇଥିଲା ସେ ଆପଣଙ୍କ ଅଲରେଡ଼ି ପ୍ଲିନ୍ଥ ଲେଭେଲରେ ହେଇକି ଅଛି। ଆଡ଼ିସନାଲ୍ ଫଣ୍ଡ ପାଇଁ ଆମ ଗଭର୍ଣ୍ଣମେଣ୍ଟକୁ ଲେଖିଲୁ।
ଅବହେଳିତ ହୋଇ ପଡ଼ି ରହିଥିବା କୋରେଇ ଭବନ ଉପରେ ରାଜନେତା କିମ୍ବା ପ୍ରଶାସନର ଦୃଷ୍ଟି କେବେ ପଡୁଛି ତାକୁ ଏବେ କୋରେଇବାସୀଙ୍କ ଅପେକ୍ଷା। ଯାଜପୁରରୁ ପ୍ରକାଶ ରାଉତଙ୍କର ରିପୋର୍ଟ, କନକ ନ୍ୟୁଜ୍।